ସ୍ପେଶାଲ ସ୍କ୍ୱାର୍ଡ ପଞ୍ଝାରେ ଲତିଫ ଗ୍ୟାଙ୍ଗ। 5 ଜଣ ଡକାୟତଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଗିରଫ ଡକାୟତମାନଙ୍କ ନିକଟରୁ 1 କୋଟି ନଗଦ ଟଙ୍କା ସହିତ 20 ଲକ୍ଷ ଟଙ୍କାର ସୁନା ଗହଣା ଜବତ କରାଯାଇଛି। ଏଥିସହିତ ପିସ୍ତଲ ଏବଂ ଅନ୍ୟ ମାରଣାସ୍ତ୍ର ଜବତ କରାଯାଇଛି। ଗତ 3 ତାରିଖରେ ଇନଫୋସିଟି ଥାନା ଅନ୍ତର୍ଗତ ନନ୍ଦନବିହାର ଅଞ୍ଚଳରେ ଅବସରପ୍ରାପ୍ତ ସରକାରୀ ଅଧିକାରୀଙ୍କ ଘରେ ନିଜକୁ ଭିଜିଲାନ୍ସ ଅଧିକାରୀ କହି ପଶିଥିଲେ। ବିରୋଧ କରିବାରୁ ଡକାୟତମାନେ ତାଙ୍କୁ ଏବଂ ତାଙ୍କ ପୁଅଙ୍କର ଗୋଡ଼ ହାତ ବାନ୍ଧି ଗୋଟିଏ ଘରେ ପୁରାଇ ଦେଇଥିଲେ। ଏହାପରେ ଘରୁ ସର୍ବସ୍ୱ ଲୁଟି ନେଇଥିଲେ। ସିଧାସଳଖ ଯିବା, ପ୍ରିୟରଞ୍ଜନ ନାୟକ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ବର୍ତ୍ତମାନ। ପ୍ରିୟରଞ୍ଜନ, ଯାହା କୁହାଯାଉଥିଲା କି ଆହୁରି ଅଧିକ କିଛି ଖୁଲାସା କରାଯିବ, ଏମାନଙ୍କର ମୋଟସ୍ ଅପରେଣ୍ଡି କ'ଣ ରହିଥିଲା ଏବଂ ଏମାନଙ୍କର ଏଇ ଯେଉଁ ଗ୍ୟାଙ୍ଗ ରହିଥିଲା ଏଥିରେ ଆଉ କେହି କେହି ଅଛନ୍ତି କି, ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ଅଧିକ ଆଉ ତଥ୍ୟ ମିଳିପାରିଲାଣି ଖବରକୁ ନେଇକି?
ନିଶ୍ଚୟ ଦେଖନ୍ତୁ, ନନ୍ଦନ ବିହାରରେ ଜଣେ ବୟସ୍କ ଏବଂ ତାଙ୍କ ପୁଅ ଯାହାକି ତାଙ୍କୁ ଗୋଟେ ପ୍ରକାର ଘର ଭିତରେ ଧସେଇ ପଶିଥିଲେ ଏବଂ ତାପରେ ସେମାନେ ସେଠି କହିଥିଲେ ଯେ ସେମାନେ ହେଉଛନ୍ତି ଗୋଟିଏ ହେଉଛି ଭିଜିଲାନ୍ସର ଅଧିକାରୀ ଏବଂ ସେମାନେ ଦୁର୍ନୀତି କରୁଛନ୍ତି, ଯାହାଫଳରେ ସେମାନେ ତାଙ୍କ ଘରେ ରେଡ୍ କରିବେ। ଏଇଭଳି କହିବା ପରେ ସେ ବାପ ପୁଅ ସେଠାରେ ଭୟଭୀତ ହୋଇଯାଇଥିଲେ ଏବଂ ତାଙ୍କୁ ଯେତେବେଳେ ବିରୋଧ କରିଥିଲେ, ସେମାନେ ବିରୋଧ କରିବାରୁ ଡକାୟତ ଯେଉଁ ଅଛି ମୁଖ୍ୟ ମାଷ୍ଟର ମାଇଣ୍ଡ ଲତିଫ ପ୍ରଥମେ ତାଙ୍କୁ ଗୋଡ଼ ହାତକୁ ବାନ୍ଧି ଦେଇଥିଲା ଏବଂ ତାଙ୍କୁ ନିସ୍ତୁକ ମଧ୍ୟ ମାଡ଼ ମାରିଥିଲେ। ପରବର୍ତ୍ତୀ ସମୟରେ ସେ ଆଲମିରାଠୁ ଆରମ୍ଭ କରି ସବୁ ଜିନିଷପତ୍ର ଚୋରି କରିନେଇଥିଲେ। ସେତେବେଳେ ପ୍ରବଳରୁ ପ୍ରବଳ, ଅତି ପ୍ରବଳରୁ ବର୍ଷା ହେଉଥିଲା, ଯେଉଁଥିପାଇଁ କିଛି ପଡ଼ୋଶୀମାନେ ମଧ୍ୟ ସେଠି ଚିତ୍କାର ଶୁଭି ପାରିନଥିଲେ, ଜାଣିପାରିନଥିଲେ ଏବଂ ସେଠୁ ସେମାନେ ଚମ୍ପଟ ମାରିଥିବାରେ ସକ୍ଷମ ହୋଇଥିଲେ। ଯାହାଫଳରେ ଏହି ଘଟଣାରେ ଗୋଟେ ପ୍ରକାର ସ୍ପେଶାଲ ସ୍କ୍ୱାଡ୍ ଟିମ୍ ବିଶେଷ ସୂତ୍ର ଖବର ପାଇଥିଲେ, କେନ୍ଦ୍ରାପଡ଼ାରୁ ଲତିଫ ସହିତ ଅନ୍ୟ ସହଯୋଗୀମାନଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛନ୍ତି। ତେବେ ବର୍ତ୍ତମାନ 5 ଜଣ ସହଯୋଗୀ ଗିରଫ କରାଯାଇଛି। এই 5 ଜଣ ଏଇ ଗ୍ୟାଙ୍ଗରେ ଅଛନ୍ତି ଏବଂ ଅନ୍ୟମାନେ ଅଛନ୍ତି ମଧ୍ୟ, ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଧରାଯିବ। ଏମାନଙ୍କଠାରୁ ପାଖାପାଖି 1 କୋଟିରୁ ଅଧିକ ଟଙ୍କା ଜବତ ହୋଇଛି, 20 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା ଅଳଙ୍କାର ଜବତ ହୋଇଛି, ମାରଣାସ୍ତ୍ର ଜବତ ହୋଇଛି, ବନ୍ଧୁକ ଜବତ ହୋଇଛି। ତେବେ ଏଇ ଗ୍ୟାଙ୍ଗଟି ଗୋଟେ ବଡ଼ ସକ୍ରିୟ ଥିଲା ଏବଂ ଏ ଗ୍ୟାଙ୍ଗରେ ମଧ୍ୟ ମାଷ୍ଟର ମାଇଣ୍ଡ ଲତିଫର ପୁରା ଚାରିଆଡ଼େ ସମ୍ପୃକ୍ତ ରହିଛି। ଚାରିଆଡ଼େ ଗୋଟେ ସିଏ ବିଛାଇଥିଲା ଜାଲ, ଯେଉଁଥିରେ ବିଭିନ୍ନ ପ୍ରକାର ଯେଉଁ ବୟସ୍କ ଅଛନ୍ତି ଏବଂ ଘରମାନଙ୍କରେ କେହି ରହୁନଥିବା ଲୋକମାନଙ୍କର କିଭଳି ଭାବରେ ଘରେ ସେମାନେ ସେଠି ରେକି କରିବେ, ତା ପରବର୍ତ୍ତୀ ସମୟରେ ସେମାନେ ସେଠି ପଶି ଏଇଭଳି ଭାବରେ ଭିଜିଲାନ୍ସ ଅଧିକାରୀ କହିବେ ତ କେତେବେଳେ ସେମାନେ ସେଠାରେ ଧସି ପଶି ଡକାୟତି କରିବେ। ତେବେ ଏମାନେ ଗୋଟେ ନୂଆ ଷ୍ଟାଇଲରେ ମଧ୍ୟ କରୁଛନ୍ତି, ଯେ କି ଲୋକମାନେ କେମିତି ନ ଜାଣିପାରିବେ ଏବଂ ଘର ଭିତରେ କେମିତି ସେମାନେ ନିଜେ ପଶିବେ ଏବଂ ତାର ସହଯୋଗୀମାନେ ଗୋଟିଏ ପରେ ଗୋଟେ ପଶିବେ ଏବଂ ସେମାନେ ନିଜକୁ ଗୋଟେ ପରିଚୟ ଦେବେ ଯେ ଗୋଟେ ବରିଷ୍ଠ ଅଧିକାରୀ, ସେଇ ଅନୁସାରେ ସେମାନେ ମଧ୍ୟ ଡ୍ରେସିଂ କୋଡ୍ ମଧ୍ୟ କରୁଛନ୍ତି ଏବଂ ଷ୍ଟାଇଲିଷ୍ଟ ରହୁଛନ୍ତି। ତ ଏଇଭଳି ଭାବରେ ଗୋଟେ ଏଇ ଗ୍ୟାଙ୍ଗକୁ ଗିରଫ କରେ। ଆଉ କିଛି ସମୟ ପରେ ମଧ୍ୟ ଭୁବନେଶ୍ୱର ଡିସି ପ୍ରତୀକ ସିଂ ସୂଚନା ଦେବେ ବିଶେଷ ଏବଂ ବିସ୍ତୃତ ଭାବରେ ଯେ କିଭଳି ଭାବରେ ଏମାନଙ୍କର ରହିଥିଲା ସେଇ ପୁରା ସମ୍ପୂର୍ଣ୍ଣ ଭାବରେ ଡକାୟତର ଲିଙ୍କଟା ଏବଂ ସେମାନେ କିଭଳି ଭାବରେ ସେଠୁ ଖସିଲେ ଏବଂ କ'ଣ କ'ଣ କଲେ, କେତେ ଟଙ୍କା କୋଉଠୁ ସବୁ ସେମାନେ ଖର୍ଚ୍ଚ କରିଛନ୍ତି ଏବଂ ପୂର୍ବରୁ ଏମାନଙ୍କ ନାମରେ କ'ଣ କ'ଣ ସବୁ ରହିଛି। ଲତିଫ ଯେହେତୁ ଗୋଟେ ବଡ଼ ମାଷ୍ଟର ମାଇଣ୍ଡ ଅଛି, ଏହାର ଏକାଧିକ ମାମଲା ରହିଛି, ଓଡ଼ିଶାର ସାରାର ପାଖାପାଖି ଥାନାରେ, ଅଧିକ ଥାନାରେ ଏକାଧିକ ମାମଲା ରହିଛି। ତେଣୁ ମୁଖ୍ୟ ମାଷ୍ଟର ମାଇଣ୍ଡ କୁହାଯାଉଥାଏ ଲତିଫ ଖାନକୁ ଧରା ପଡ଼ିଛନ୍ତି ଏବଂ ୟାଙ୍କ ଲିଙ୍କରେ ଆଉ କିଏ କିଏ ଅଛନ୍ତି, କେଉଁଠି ରହିଛନ୍ତି, ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଧରାଯିବ। ଯେହେତୁ ଇନଫୋସିଟି ଥାନା ସମ୍ମୁଖରେ ଆମେ ଅଛୁ, ଇନଫୋସିଟି ଥାନା ଭିତରେ ବର୍ତ୍ତମାନ ସେ ଗ୍ୟାଙ୍ଗଟି ରହିଛନ୍ତି ଏବଂ ଟଙ୍କା ଏବଂ ସୁନା ଗହଣା ସବୁ ରହିଛି ଏବଂ ଯେତେବେଳେ ଡିସିପି ପ୍ରତୀକ ସିଂ ଏହାର ସମ୍ପୂର୍ଣ୍ଣ ଭାବରେ ବିସ୍ତୃତ ସୂଚନା ଦେବେ, ତା ପରବର୍ତ୍ତୀ ସମୟରେ ଏଠାରେ ସମ୍ପୂର୍ଣ୍ଣ ଭାବରେ ସେମାନଙ୍କର ଭିଜୁଆଲ୍ସ ଏବଂ ସମସ୍ତ ପ୍ରକାର ଯେଉଁ ଜବତ ହୋଇଥିବା ସାମଗ୍ରୀ ଗୁଡ଼ିକୁ ଦେଖାଇବେ। ତେଣୁ ଏଇ ଗ୍ୟାଙ୍ଗର ବିଷୟରେ ଯେଉଁ କହିବେ, କେମିତି ଜନସାଧାରଣ ମାନେ ସଚେତନ ରହିବେ, ତା ସହିତ ଜନସାଧାରଣଙ୍କ ଘରେ ଯେହେତୁ ପଶୁଛନ୍ତି ଅନନୋନ୍ ପର୍ସନ, ଯେ କି ଅଜଣା ବ୍ୟକ୍ତି, ସେମାନଙ୍କଠାରୁ କିଭଳି ଦୂରରେ ରହିବେ, ହଠାତ୍ କବାଟ ଖୋଲିବେନି, ହଠାତ୍ ଗେଟ୍ ଖୋଲିବେନି। ଯଦି ଗେଟ୍ ଖୋଲିବେ ତାଙ୍କର ନିଶ୍ଚୟ ପରିଚୟ ପତ୍ର ମାଗିବେ, ଯେହେତୁ ଏମାନେ ଗୋଟେ ପ୍ରକାର ଭିଜିଲାନ୍ସ ଅଧିକାରୀ କହୁଛନ୍ତି। ତେଣୁ ଏଇଭଳି ଭାବରେ ଗ୍ୟାଙ୍ଗଟି ସକ୍ରିୟ ରହିଛି। ଅନ୍ୟପଟେ ଦେଖିବେ ଯେ ପୂର୍ବରୁ ମଧ୍ୟ ଅନେକ ଥର ଏଇଭଳି ଭାବରେ ଗ୍ୟାଙ୍ଗ ସକ୍ରିୟ ରହିଛି, ସେମାନଙ୍କୁ ଧରା ପଡ଼ିଛି। କିନ୍ତୁ ଏଇ ଗ୍ୟାଙ୍ଗଟି ଯେତେବେଳେ ଭୁବନେଶ୍ୱରରେ ସକ୍ରିୟ ଥିଲା, ନନ୍ଦନ ବିହାରଠୁ ଆରମ୍ଭ କରି ପଟିଆ ଏବଂ ଅନ୍ୟାନ୍ୟ କାନନ ବିହାର ଏଇ ଅଞ୍ଚଳ ଗୁଡ଼ିକରେ ଏମାନେ ପ୍ରଥମେ ସେଇ ଅଞ୍ଚଳର ଘରେ ଭଡ଼ା ରୁହନ୍ତି ଏବଂ ଘର ଗୁଡ଼ାରେ ଭଡ଼ା ରହିଲା ପରେ ସେମାନେ ସେଠି ରେକି କରନ୍ତି କେଉଁ ଘରେ କେଉଁଭଳି ମାନଙ୍କର ବ୍ୟକ୍ତି ରହିଛନ୍ତି ଏବଂ କେମିତି ସେମାନେ ସେଠାରେ ରେକି କଲା ପରେ ତାଙ୍କ ଘର ଭିତରେ ପଶିବେ ଏବଂ ସେଇଠୁ ଘର ଭିତରେ ପଶିବା ପରେ କ'ଣ କ'ଣ ପ୍ରଥମେ କରିବେ, ସେ ସମସ୍ତ ପ୍ରକାର ଯୋଜନା ପରେ ଘର ଭିତରେ ସେମାନେ ଏଣ୍ଟ୍ରି ମାରନ୍ତି।
ବିଲକୁଲ ପ୍ରିୟରଞ୍ଜନ, ତାମାନେ ଲମ୍ବା ଚୌଡ଼ା ପ୍ଲାନିଂ। ଆପଣ ଯାହା କହୁଛନ୍ତି କି ଯେଉଁ ଘର ଗୁଡ଼ିକୁ ସେମାନେ ଟାର୍ଗେଟ କରନ୍ତି, ପ୍ରଥମେ ଚେଷ୍ଟା କରନ୍ତି ସେଇ ଘରମାନଙ୍କରେ ଭଡ଼ା ନେବା ପାଇଁ ଏବଂ ଘର ଭିତରେ କାହାର ଯାତାୟାତ ରହୁଛି, କିଏ କେଉଁ ସମୟରେ ରହୁଛନ୍ତି, କେତେ ଜଣ ପରିବାର ସଦସ୍ୟ ରହୁଛନ୍ତି, ଇଏ ସବୁ କିଛିର ସେମାନେ ରେକି କରିଥାନ୍ତି ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କର ଆକ୍ସନ ଆରମ୍ଭ ହୋଇଯାଇଥାଏ। ଏବଂ ଯେଉଁଭଳି ଭାବରେ ଯେଉଁ ଲତିଫ ଗ୍ୟାଙ୍ଗ ରହିଛନ୍ତି, ଏମାନଙ୍କୁ ଏ ପୁରା ଗ୍ୟାଙ୍ଗର କିଛି ସଦସ୍ୟଙ୍କୁ ମଧ୍ୟ କମିଶନରେଟ୍ ପୋଲିସ ବାନ୍ଧିଛି। କିଛି ସମୟ ଭିତରେ ପ୍ରେସମିଟ୍ ଏବଂ ପ୍ରେସମିଟ୍ରେ ଜଣାପଡ଼ିବ ଏମାନେ କେଉଁଭଳି ନିଜର ମୋଟର ଅପରେଣ୍ଡି କେମିତି ରଖୁଥିଲେ ଏବଂ କେମିତି ଡକାୟତି କରୁଥିଲେ ଏବଂ ଇଏ ଘଟଣା ପୂର୍ବରୁ ବି ଆଉ କେଉଁ କେଉଁ ଡକାୟତିରେ ଏମାନଙ୍କର ସମ୍ପୃକ୍ତି ରହିଛି। ପ୍ରିୟରଞ୍ଜନ ନାୟକ ରହିଥିଲେ ଆମ ପ୍ରତିନିଧି ଆମ ସହିତ, ଅଧିକ ସୂଚନା ଆମକୁ ଖବର ଉପରେ।